ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଜିନ୍ଦାବାଦ। ମାନ୍ୟବର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ ଶ୍ରୀରାମ। ବଡ଼ ଆନନ୍ଦର ବିଷୟ, ଆଜି ଅବସରରେ ପ୍ରଦେଶ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଆଉ ଅଭିନନ୍ଦନ। ଆମମାନଙ୍କର ସୌଭାଗ୍ୟ, ଆଜିର ଏ ସଭାରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମମାନଙ୍କର ରାଜ୍ୟର ମାନ୍ୟବର ରାଜ୍ୟ ସଭାପତି ମାନ୍ୟ ଶ୍ରୀ ମନମୋହନ ସାମଲ। ଆମେ ସମସ୍ତେ ତାଳି ମାରିକି ତାଙ୍କୁ ସ୍ୱାଗତ କରିବା। ଆମମାନଙ୍କର ବହୁତ ବଡ଼ ସୌଭାଗ୍ୟ, ଆପଣମାନଙ୍କର ମୁଖ୍ୟମନ୍ତ୍ରୀ, ସାରା ଓଡ଼ିଶାର କାର୍ଯ୍ୟକର୍ତ୍ତାଙ୍କର, ସାରା ଓଡ଼ିଶାର ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନ୍ୟ ଶ୍ରୀ ମୋହନ ଚରଣ ମାଝୀ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମ ପାଖରେ ଉପସ୍ଥିତ ଅଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ବିରଞ୍ଚି ନାରାୟଣ ତ୍ରିପାଠୀ, ଆମମାନଙ୍କର କଟକ ସଦରର ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ, ଆମମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀ ସୁକାନ୍ତ ବିଶ୍ୱାଳ, କଟକ ଜିଲ୍ଲାର ସଭାପତି, ଶ୍ରୀ ରାମନାରାୟଣ ମହାନ୍ତି, କଟକ ଗ୍ରାମୀଣ ଜିଲ୍ଲାର ସଭାପତି, ଶ୍ରୀ ଜ୍ଞାନେନ୍ଦ୍ର ବେଉରା, କଟକ ଜିଲ୍ଲାର ପ୍ରଭାରୀ, ଶ୍ରୀ କିଶୋର ଚନ୍ଦ୍ର ପଣ୍ଡା, କଟକ ଗ୍ରାମୀଣ ଜିଲ୍ଲାର ପ୍ରଭାରୀ, ଶ୍ରୀ ଜ୍ଞାନେନ୍ଦ୍ର ସ୍ୱାଇଁ, ଓବିସି ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ, ଶ୍ରୀମତୀ ସ୍ମୃତି ପଟ୍ଟନାୟକ, ଆମ ରାଜ୍ୟର ସମ୍ପାଦିକା, ଶ୍ରୀ ଲଲାଟେନ୍ଦୁ ବଳୁ, ପୂର୍ବତନ ଜିଲ୍ଲା ସଭାପତି, କଟକ ଜିଲ୍ଲା, ଶ୍ରୀ ବିନୋଦ ଦାସ, ପୂର୍ବତନ ଆମର କୋଷାଧ୍ୟକ୍ଷ ତଥା ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ, କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ଆମେ ତାଳି ମାରି ତାଙ୍କୁ ସ୍ୱାଗତ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟ ମନମୋହନ ଭାଇ ଆମମାନଙ୍କୁ କାମନା କରିବେ। ଭାରତ ମାତା କି, ଭାରତ ମାତା କି।
ଆପଣଙ୍କୁ ଆଗ୍ରହ କରୁଛି, ଆପଣ ସମସ୍ତଙ୍କୁ ସ୍ୱାଗତ କରିବେ। ଶ୍ରୀ ଜଗଦୀଶ ପ୍ରସାଦ ସାହୁ, ଚେୟାରପର୍ସନ, କୋଡ଼ା ମ୍ୟୁନିସିପାଲିଟି।
ମାତା କି, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ତାଙ୍କ ସାଙ୍ଗରେ ଅନେକ ହଜାର ହଜାର ସମର୍ଥକ ମିଶିଥିଲେ। ଆଉ ବିକାଶର ଧାରା ଯେଭଳି ଭାବରେ ଚାଲିଛି ସାରା ଦେଶରେ, ମୋଦିଙ୍କର ଯେଉଁ ଲହରୀ ଚାଲିଛି, ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲକ୍ଷ୍ୟ ଅଛି ସେ ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁ, ଏପରି ଆପଣ ବିଭିନ୍ନ ଦଳ ଆଜି ବିଭିନ୍ନ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ଚାଲିଛି। ତ ଆମ ଦଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଜବୁତ ହେବ। ଏ ନିର୍ବାଚନ ସହିତ ପଞ୍ଚାୟତ ଇଲେକ୍ସନ, ପୌର ନିର୍ବାଚନ, ସମବାୟ ନିର୍ବାଚନ, ସାଧାରଣ ନିର୍ବାଚନ, ଆଗାମୀ ଦିନରେ ଦଳ ମଜବୁତ ହେବା ସାଙ୍ଗେ ସାଙ୍ଗେ ଆମ ଦଳ ବି ମଜବୁତ ହେବ, ସରକାର ମଧ୍ୟ।
ଡକ୍ଟର ପ୍ରଫେସର ଅନଙ୍ଗ ଦ୍ୱିବେଦୀ, ଅବସରପ୍ରାପ୍ତ ସଭାପତି, ANH Cuttack circle. Doctor professor Ananga Dwivedi, ଅବସରପ୍ରାପ୍ତ ସଭାପତି, ANH Cuttack circle, ଆପଣ ମଞ୍ଚକୁ ଆସିଯିବେ।
ପରିଶ୍ରମ କରି କାଲି ମରିଗଲେ ସମସ୍ତେ ଭାବ କୁହନ୍ତୁ। ଏ ପରିଶ୍ରମ ଆଜି ମୋର ମା ଭଉଣୀମାନେ ଯେଉଁଭଳି ଭାବରେ ଆସିଛନ୍ତି ଚୌଦ୍ୱାର କଟକରୁ, ସମସ୍ତଙ୍କୁ ଏ ମଞ୍ଚରୁ ପ୍ରଣାମ ଜଣାଉଛି। 12ଟା ବେଳୁ ଆସି ଆଜି ଠିକ 2ଟା ବେଳେ ମାଷ୍ଟର କ୍ୟାଣ୍ଟିନ ଛକରେ ପହଞ୍ଚିଥିଲେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ନେତୃତ୍ୱମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ନିରଞ୍ଜନ ତ୍ରିପାଠୀ ଠାରୁ ଆରମ୍ଭ କରି, କୃପାସିନ୍ଧୁ ସାହୁଠୁ ଆରମ୍ଭ କରି ସମସ୍ତେ, ଆମ ସମସ୍ତେ ଯେଉଁ ନେତୃତ୍ୱ, ବିଜୟ ସାହୁ ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତିଠୁ ଆରମ୍ଭ କରି, ମହେନ୍ଦ୍ର ନାଗଠୁ ଆରମ୍ଭ କରି ସମସ୍ତ ବନ୍ଧୁମାନଙ୍କୁ, ମୋର ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ସେ ଆଶୀର୍ବାଦ ଆପଣମାନେ ଦେଇଥାନ୍ତୁ। ଆଜିଠୁ ଆରମ୍ଭ ହେଲା, ଆଜିଠୁ ଆରମ୍ଭ କୃତଜ୍ଞତା ଜଣାଉଛି।
ରିଙ୍କୁ ବାବୁ।
ଆଜି ମିଶ୍ରଣ ପର୍ବରେ ଉପସ୍ଥିତ ଲୋକମାନଙ୍କ ମୁଖ୍ୟମନ୍ତ୍ରୀ ମୋହନ ଭାଇ, ଆଜି ପ୍ରତିନିଧି ଏବଂ କଟକ ଚୌଦ୍ୱାରରୁ ଆସିଥିବା ଏବଂ କେଉଁଝରର ଯୋଡ଼ା ମ୍ୟୁନିସିପାଲିଟିରୁ ଆସିଥିବା ସମସ୍ତ ମୋର ଅତି ନିଜର ଯେଉଁମାନେ ଆଜି ଆମ ସହିତ ସାମିଲ ହେଇଛନ୍ତି, ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି ଯେ ଆଜି ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ ପ୍ରଭାତ ଭାଇଙ୍କର ବିଭିନ୍ନ କଠିନ ପରିଶ୍ରମ କରି ଗୋଟେ ସଂଘର୍ଷମୟ ଜୀବନ ତାଙ୍କ ରାଜନୀତି ଜୀବନରେ ଆମେ ଦେଖିଛୁ। ଲମ୍ବା 30-32 ବର୍ଷ ଯେଉଁ କଠିନ ପରିଶ୍ରମ।
ଜଣେ ଓଡ଼ିଶାର ନେତା, କଟକ ଜିଲ୍ଲାର ନେତା, କଟକ ଚୌଦ୍ୱାର ନେତା ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା, ତାଙ୍କର ସମସ୍ତ ଟିମ୍କୁ ନେଇ କାର୍ଯ୍ୟକ୍ରମ ଅବସରରେ ଆମ ଗହଣରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ତଥା ରାଜ୍ୟସଭାର ପୂର୍ବତନ ବିଧାୟକ, ଯାହାଙ୍କର ପାଇଁ ଆଜି ବିରାଟ ମିଶ୍ରଣ ପର୍ବ, ଶ୍ରୀ ପ୍ରଭାତ ବିଶ୍ୱାଳ ମହୋଦୟ, ଏଠି ମଞ୍ଚରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ସମସ୍ତ କଟକ ଜିଲ୍ଲାର ଏବଂ ଓଡ଼ିଶାର ମଧ୍ୟ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ମଞ୍ଚରେ ଉପସ୍ଥିତ ଥିବା, ବିଶେଷ କରି କଟକ ସଦରର
ଆଜି
ଏବଂ ଏଠି ଉପସ୍ଥିତ ଥିବା କେନ୍ଦ୍ରରେ ଥିବା କଟକ ଜିଲ୍ଲାର ସଭାପତି, ଉଭୟ କଟକ ନଗର ଏବଂ କଟକ ଗ୍ରାମାଞ୍ଚଳର ଉଭୟର ସଭାପତି ଏବଂ ସମସ୍ତ କଟକ ଜିଲ୍ଲାର ନେତୃମଣ୍ଡଳୀ, ଆମ କେନ୍ଦୁଝରର ଜିଲ୍ଲା ସଭାପତି, ଚମ୍ପୁଆର ଆମର ନେତା ମୁରଲୀ ମନୋହର ଶର୍ମା ମହୋଦୟ, ସମର୍ଥକ ଏବଂ ତାଙ୍କ ସହିତ ଯୋଗଦାନ କରିଥିବା ସମସ୍ତ
ବିଳାସ ବିଶ୍ୱାଳ। ଭାରତ ମାତା କି ଖାଁ, ବିଶ୍ୱରଞ୍ଜନ ମହାନ୍ତି, ଆପଣ ଦୁଇ ଜଣ ମଞ୍ଚକୁ ପଳେଇ
ଏଠି ମଞ୍ଚରେ ଥିବା ଯୋଡ଼ା ମ୍ୟୁନିସିପାଲିଟିର
ବିଚିତ୍ରାନନ୍ଦ ଜେନା, ଆପଣ ଏ ମଞ୍ଚକୁ ଆସିବେ।
ଏବଂ 6 ଜଣ କାଉନସିଲର ବାବୁଆ ବନ, ଜିତୁ କାଲୁଆ, ଶୁଭମ ନାୟକ, ବରୁଣ ଆପଟ, ଶ୍ରୀମତୀ ନୀଳମଣି ମୁଣ୍ଡା, ପ୍ରମୋଦ ବେହେରା ଏବଂ ତାଙ୍କ ସହିତ ଯୋଗଦାନ କରିଥିବା ଶତାଧିକ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ନମସ୍କାର ଜଣାଉଛି ଏବଂ ସମସ୍ତ ନେତୃମଣ୍ଡଳୀକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଆଉଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ଭାରତୀୟ ଜନତା ପାର୍ଟିରେ ଏବଂ ଭାରତୀୟ ଜନତା ପାର୍ଟିର ଏ ଜୟଯାତ୍ରା ପ୍ରଭାତ ବିଶ୍ୱାଳ ଆଜି ଭାରତୀୟ ଜନତା ପାର୍ଟିର ନୀତି ଏବଂ ଆଦର୍ଶକୁ ଏବଂ ତା ସହିତ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରେରଣାଦାୟୀ ନେତୃତ୍ୱରେ ସେ ପ୍ରଭାବିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ତାଙ୍କର ସମସ୍ତ ସମର୍ଥକଙ୍କ ସହିତ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏଣୁ ମୁଁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ କରୁଛି ଏବଂ ତାଙ୍କୁ ମୁଁ ଅଭିନନ୍ଦନ କରିବ। ତାଙ୍କର ସାଙ୍ଗଠନିକ ଦକ୍ଷତା ତଥା ଲୋକଙ୍କ ସହିତ ଯେଉଁ ମଧୁର ସମ୍ପର୍କ, ଆଉ ସେଥିପାଇଁ ପ୍ରଭାତ କଟକ ଭଳିଆ ଓଡ଼ିଶାର କେନ୍ଦ୍ର ବିନ୍ଦୁରେ ଥିବା କଟକ ଜିଲ୍ଲାର ନେତୃତ୍ୱ ନେବା, କଟକ ଚୌଦ୍ୱାର ନେତୃତ୍ୱ ନେବା ନିଶ୍ଚିତ ଥିବା ପ୍ରଭାତ ବାବୁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ଇଏ ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳରେ ଭୂକମ୍ପ ସୃଷ୍ଟି ହେଇଛି। କହୁଥିଲେ ପ୍ରଭାତ ବିଶ୍ୱାଳ ମହୋଦୟ, ଇଏ ଦୁଇ ଦଳର ମିଶ୍ରଣ ପର୍ବ ଥିଲା ଏବଂ ଦୁଇ ଦଳ ତରଫରୁ ତୁମ୍ବି ତୋଫାନ ଚାଲିଥିଲା, ଆମର ବିଜୟ ସୁନିଶ୍ଚିତ ହବ ବୋଲି ଏବଂ ଆମ ଦଳ ସରକାରକୁ ଆସିବ। ସେମାନେ କହୁଥିଲେ, ଆମ ଦଳ ଷଷ୍ଠ ଥର ପାଇଁ ମଧ୍ୟ ଆମେ ଆମର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚିତ୍କାର କରୁଥିଲେ, ଦମ୍ଭ ବି ଦେଖାଉଥିଲେ। ଆମେ ବି ଦମ୍ଭ ଦେଖାଉଥିଲୁ ଏଠି, ଏଥର ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ। ଲୋକମାନେ ଆଉ ବିଜୁ ଜନତା ଦଳକୁ ଚାହୁଁନାହାନ୍ତି। ବିଜୁ ଜନତା ଦଳର ଶାସନକୁ ଦେଖିଲେ, ପରଖିଲେ, ନବୀନ ବାବୁକୁ ଦେଖିଲେ, ପରଖିଲେ ମଧ୍ୟ। ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଥିଲେ, ଯିଏ ଓଡ଼ିଶା ଲୋକଙ୍କର ସେବା କରିବ ନାହିଁ, ଓଡ଼ିଶାର ବିକାଶ କରିବ ନାହିଁ, ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ପାଠ ପଢିବେ, ତାର ସମସ୍ତ ବ୍ୟବସ୍ଥା ସରକାର ଆଜି ହାତକୁ ନେଇଛନ୍ତି। ଆପଣମାନେ ଜାଣିଛନ୍ତି, ଆମ ସରକାରର ବଜେଟର ସିଂହଭାଗ ହେଉଛି କେବଳ ଶିକ୍ଷା ବିଭାଗରେ ଏବଂ ସ୍ୱାସ୍ଥ୍ୟ ବିଭାଗରେ। ଏବଂ ଏ ବିଭାଗକୁ ଅଧିକ ଗୁରୁତ୍ୱ ଦେଇକରି ଆଜି ଆମେ ଶିକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ ସଶକ୍ତକରଣ କରିବା ପାଇଁ ଆମେ ଏ ପଦକ୍ଷେପ ନେଇଛୁ। ଆଜି ଓଡ଼ିଶାର ଲକ୍ଷ ଲୋକେ ଅଧିକ 5 କିଲୋ ଚାଉଳ ପାଇବା ପାଇଁ ଆଜି ଆମ ସରକାର ନିଷ୍ପତ୍ତି ନେଇକରି ସେମାନଙ୍କୁ ଚାଉଳ ପ୍ରଦାନ କରି ଆସୁଛନ୍ତି। ଆଗରୁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କିଲୋ ଦିଆଯାଉଥିଲା କେନ୍ଦ୍ର ଏବଂ ରାଜ୍ୟ ମିଳିତ ଉଦ୍ୟମରେ। ଏବେ କେବଳ ରାଜ୍ୟ ସରକାର ଆଉ ଅଧିକ ଅତିରିକ୍ତ 5 କିଲୋ ଚାଉଳ ଦେବା, ଅର୍ଥାତ୍ ବର୍ତ୍ତମାନ ମୁଣ୍ଡ ପିଛା 10 କିଲୋ ଚାଉଳ ପ୍ରଦାନ କରିବା, ଆଜି ବ୍ୟାପକ ଭାବରେ ସାଧାରଣ ଲୋକ ତାଙ୍କର କିଭଳି ଭାବରେ ଅର୍ଥନୈତିକ ଦୃଷ୍ଟିକୋଣରୁ ସେମାନେ ଟିକିଏ ଆଗକୁ ବଢ଼ିବେ, ଏ କଥାକୁ ବିଚାର କରିକି ଆମ ସରକାର ନେଇଛନ୍ତି। 2024।